ପ୍ରିୟଦର୍ଶିନୀ, ଶେଷରେ ତୁ ବି ମୋତେ ଧୋକା ଦେଇଦେଲୁ। ତୁ ନିଜେ କହିଥିଲୁ ପଛ କଥାକୁ ଭୁଲି ଆମେ ସୁଖର ସଂସାର ଗଢ଼ିବା, ଆଉ ସେଇ ସଂସାରରେ ଖାଲି ତୁମେ ଆଉ ମୁଁ। କିନ୍ତୁ ତୁମେ ବି ତୁମ ଭଉଣୀ ପରି ହେଇଗଲ। ତୁମେ ନିଜେ କହିଥିଲ ଆମ ନାଁରେ ଯେତେ ସବୁ ଖବର ପ୍ରସାରଣ ହୋଇଛି ତାକୁ ବନ୍ଦ କର, ଆଉ ସବୁ କଥାକୁ ଭୁଲି ଆମେ ସୁଖର ସଂସାର ଗଢ଼ିବା। ତୁମେ ଯେମିତି କହିଲ ମୁଁ ସେମିତି କଲି। ଆଉ ପୁଣି କ'ଣ ମୋର ଭୁଲ ରହିଗଲା ଯେ ତୁମେ ମୋତେ ଏମିତି କଷ୍ଟ ଦେଉଛ? ତୁମେ କହିବା ଅନୁସାରେ ମୁଁ ସବୁ ମିଡ଼ିଆ ଭାଇମାନଙ୍କୁ ଫୋନ୍ କରି ନ୍ୟୁଜ୍ ବନ୍ଦ କରିବା ପାଇଁ କହିଥିଲି, ହେଲେ ମୋ କଥାକୁ ରେକର୍ଡ଼ିଂ କରି ମୋତେ ଭୁଲ ପ୍ରମାଣିତ କରିବା ପାଇଁ ଚେଷ୍ଟା କରୁଛ। ମୁଁ ତ ପୂର୍ବରୁ ମଧ୍ୟ କହିଛି ମୁଁ ହାରିଯାଇଛି। ଆଉ କ'ଣ କଲେ ତୁମେ ବିଶ୍ୱାସ କରିବ ମୁଁ ହାରିଯାଇଛି ବୋଲି?
ହେଲା ମୋ ମିସେସ୍ ଯେ କି ସେଗୁଡ଼ାକ ସବୁ ଡିଲିଟ୍ କରିଦିଅ, ଆମେ ଆମର ଖୁସିରେ ରହିବା, ମୋ ଦିଦି ନାଁରେ ବଦନାମ କରନି। ମୁଁ କହିଲି ହଉ ଠିକ ଅଛି, ମୁଁ ମିଡ଼ିଆ ବାଲାଙ୍କୁ କହିକି ବଦନାମ ଡିଲିଟ୍ କରିଦେବି। ସେଇଗୁଡ଼ାକ ରେକର୍ଡ଼ିଂ କରିକିରି ସେଗୁଡ଼ାକ ବଜେଇଛି ଆଉ।
ମୋ ବାପାଙ୍କର ଗୋଟିଏ ଭୁଲ ହେଇଗଲା, ଆଉ ସେହି ଭୁଲ ହେଲା ତୁମକୁ ଖାଇବାକୁ ପଚାରିବା। ମୋ ବାପା ଖାଲି ଏତିକି ପଚାରିଲେ, ମାରେ ତୁ କାହିଁକି ଏପର୍ଯ୍ୟନ୍ତ ଖାଇନୁ? ଏତିକି ପଚାରିବାରୁ ତୁମେ ରାଗି ଯାଉଛ।
ହ୍ୟାଲୋ, ସେ ତ ତୁମକୁ ବାଡ଼େଇ ନାହାନ୍ତି, ମାରିନାହାନ୍ତି, କହିଲେ ଟିକେ ଅଧିକା ଖାଇବାକୁ କହିଛନ୍ତି, ତାଙ୍କର ଭୁଲ।
ଜଣଙ୍କ ଦେହଟା ଭଲ ଥିଲେ ଜଣେ ଖାଇବ ନା ଜଣଙ୍କ ମନ ଇଚ୍ଛା ଖାଇଦବ?
ନାଇଁ, ସେ ତାଙ୍କର କହିଛନ୍ତି, ତାଙ୍କର ଭୁଲ। ପ୍ରକୃତରେ ସେ କାହିଁକି କହିବେ? ଗୋଟେ ବୋହୂଟେ ଯଦି କହିଲେ ଅଧିକା ଦିଟା ଖାଇବା ବୋଲିକିରି, ଏଟା କେମିତି କହିବେ?
ସେ ଯାହା ହେଉନା କାହିଁକି, ତୁମେ ସିନା ରାଗିଛ, ହେଲେ ମୁଁ ତୁମ ଉପରେ ଜମା ରାଗିନି କି ଅଭିମାନ ବି କରିନି। ବାସ୍ ଖାଲି ବୁଝାମଣାରେ ଠିକ୍ ହୋଇପାରୁନି। ଦେଖରେ ସମସ୍ତେ, ଯିଏ ମୋତେ ଭୁଲ ଭାବୁଛ ସିଏ ଦେଖ, ଆଉ ଯିଏ ମୋତେ ଖରାପ ଭାବୁଛ ସିଏ ଦେଖ, ଆଉ ଯେଉଁମାନେ ମୋତେ କଣେଇ କଣେଇ ଚାହୁଁଛ ସେଇମାନେ ବି ଦେଖ। ଏ ହ୍ୱାଟ୍ସଅପ୍ ମେସେଜକୁ ଦେଖ, ମୋତେ କେମିତି ଧମକ ଆସୁଛି। କେହି ଜଣେ ମୋତେ ହ୍ୱାଟ୍ସଆପ୍ରେ ମେସେଜ କରୁଛି ଆଉ ଧମକ ବି ଦେଉଛି। ହୋଇଥିବା ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓକୁ ଭାଇରାଲ କରିବାକୁ ଧମକ ଦେଉଛି। ହେଲେ ମୋ ସ୍ତ୍ରୀକୁ ମୁଁ ଜଣେଇ ଦେଉଛି, ସବୁ କଥାକୁ ଭୁଲି ଏବେ ବି ତୋତେ ନିଜର କରିବାକୁ ଚାହୁଁଛି। ମୁଁ ସର୍ବସମ୍ମୁଖରେ କହୁଛି, ମୁଁ ଯଦି ଭୁଲ କରିଛି ତାହେଲେ ମୋତେ ଫାଶୀ ଦିଆଯାଉ। ହଁ, ଫାଶୀ ଦିଆଯାଉ। ମୁଁ 56 ଇଞ୍ଚର ଛାତିକୁ ଫୁଲାଇ କହିପାରିବି ମୋର କିଛି ବି ଭୁଲ ନାହିଁ।
ମୁଁ କହୁଛି, ମୁଁ ଯଦି କୋଉଠି ବି ଭୁଲ ପ୍ରମାଣିତ ହେବି ତାହେଲେ ମତେ ସମସ୍ତଙ୍କ ସମ୍ମୁଖରେ ଫାଶୀ ଦିଆଯାଉ। କାରଣ ମୁଁ ଗୋଟେ ଦେଶ ପାଇଁକି କାମ କରୁଛି, ସମସ୍ତଙ୍କର ପଇସା ମୁଁ ନଉଛି, ମୋ ସେଇ ପଇସାକୁ ନେଇକିରି ମୋ ପରିବାର ଚଳୁଛି। ଯଦି ମୁଁ ଭୁଲ ତାହେଲେ ମତେ ସମସ୍ତଙ୍କ ସମ୍ମୁଖରେ ଫାଶୀ ଦିଆଯାଉ।
ମୁଁ ଓଡ଼ିଶାବାସୀଙ୍କୁ କହୁଛି, ମୋର କିଛି ବି ଭୁଲ ନାହିଁ। ଯଦି ମୁଁ ଭୁଲ କରିଛି ତାହେଲେ ମୋତେ ଦଣ୍ଡ ଦିଆଯାଉ। ମୁଁ ଏବେ ବି ଚାହୁଁଛି ମୋ ସ୍ତ୍ରୀ ସହିତ ସଂସାର ଗଢ଼ିବାକୁ। ହଁ ଦର୍ଶକ ବନ୍ଧୁ, ଏମିତି କିଛି କାନ୍ଦି କାନ୍ଦି କହୁଛନ୍ତି ହରିଚନ୍ଦନ। ତେବେ ଦେଖିବାକୁ ରହିଲା ହରିଚନ୍ଦନଙ୍କୁ କେବେ ମିଳୁଛି ନ୍ୟାୟ। Bureau report, Domani TV.
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।